ବର୍ଦ୍ଧିତ ଲକଡାଉନର ରୂପରେଖ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ବିସ୍ତୃତ ଗାଇଡଲାଇନ୍। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ପ୍ରତିଷ୍ଠାନ ଓ ସେବା ବନ୍ଦ ରହିବ। ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଟ୍ରେନ୍ ଯୋଗେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍ରେ ଯାତ୍ରୀ ପରିବହନ ମନା ହୋଇଥିବା ବେଳେ ମେଟ୍ରୋ ରେଳ ସେବା ମଧ୍ୟ ବନ୍ଦ ରହିଛି। ଆନ୍ତଃ ଜିଲ୍ଲା ଓ ରାଜ୍ୟ ମଧ୍ୟରେ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ସେହିଭଳି ସବୁ cinema hall, mall, gymnasium, sports complex, swimming pool ମଧ୍ୟ ବନ୍ଦ ରହିବ। ବର୍ଦ୍ଧିତ ଲକଡାଉନର ରୂପରେଖ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ବିସ୍ତୃତ ଗାଇଡଲାଇନ୍। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିଛୁ ଓଟିଭିକୁ। ଗତକାଲି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପୂର୍ବଠୁ ବି ଏଥରର ଗାଇଡଲାଇନକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି ଭାବେ ପାଳନ କରାଯିବ, ଅଧିକ ସତର୍କ ରହିବାକୁ ପଡ଼ିବ, ତ ସେହି ହିସାବରେ ଯଦି ଦେଖିବା, ଇଏ ଯେଉଁ ନୂଆ ଗାଇଡଲାଇନ ଜାରି କରିଛି ଗୃହ ମନ୍ତ୍ରାଳୟ, ଆପଣ କହିପାରିବେ କି ଯେ ଇଏ ଆହୁରି କଠୋର ହୋଇଛି? ବର୍ଦ୍ଧିତ ଲକଡାଉନର ରୂପରେଖ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ବିସ୍ତୃତ ଗାଇଡଲାଇନ୍। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ପ୍ରତିଷ୍ଠାନ ଓ ସେବା ବନ୍ଦ ରହିବ। ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଟ୍ରେନ୍ ଯୋଗେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍ରେ ଯାତ୍ରୀ ପରିବହନ ମନା ହୋଇଥିବା ବେଳେ ମେଟ୍ରୋ ରେଳ ସେବା ମଧ୍ୟ ବନ୍ଦ ରହିଛି। ଆନ୍ତଃ ଜିଲ୍ଲା ଓ ରାଜ୍ୟ ମଧ୍ୟରେ ଚଳାଚଳ ଉପରେ କଟକଣା। ସେଭଳି ସବୁ cinema hall, mall, gymnasium, sports complex, swimming pool ମଧ୍ୟ ବନ୍ଦ ରହିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ନୂଆ ଗାଇଡଲାଇନ୍ ଜାରି କରିଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ଯେ ପୂର୍ବଠୁ ବି ଏଥର ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ କଡ଼ାକଡ଼ି ଲକଡାଉନ ପାଳନ କରିବାକୁ ପଡ଼ିବ, ତ ଆମେ କହିପାରିବା ସେହି ହିସାବରେ ହିଁ ଇଏ ନୂଆ ଗାଇଡଲାଇନ୍ ଜାରି କରାଯାଇଛି?
ଦେଖନ୍ତୁ, କାଲି ସକାଳେ ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯୋଉଭଳି ଆମେ ଆଶା ରଖୁଥିଲେ, ଗାଇଡଲାଇନ ଏକ୍ଜାକ୍ଟ ସେଇଭଳି ଆସିଛି। ଆପଣ ଦେଖିବେ, ସାଧାରଣତଃ ଯୋଉଠି ସଂକ୍ରମଣ ଆଶଙ୍କା ଅଛି ବା ଯୋଉ ସର୍ଭିସେସ୍ ସେବା ଦ୍ୱାରା ସଂକ୍ରମଣ ଆଶଙ୍କା ରହିଛି, ସେଗୁଡାକୁ ବନ୍ଦ କରାଯାଇଛି। ଯଥା ଆପଣଙ୍କର ଏୟାର ସର୍ଭିସେସ୍ ବନ୍ଦ ରହିଛି, ଟ୍ରେନ ସର୍ଭିସେସ୍ ବନ୍ଦ ରହିଛି ଏବଂ ବସ୍ର ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଏବଂ ଯୋଉ ଅର୍ଥନୈତିକ, ଆମେ ଆର୍ଥିକ ଗତିଶୀଳତା କିଭଳି ବଜାୟ ରହିବ, ସେଥିପାଇଁ ଯୋଉ ଯୋଉ ପଦକ୍ଷେପ ଦରକାର, ଯେମିତି ଆପଣଙ୍କ କୃଷି କ୍ଷେତ୍ରରେ ଯୋଉମାନେ ଯୋଡି ହେଇକି ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା କିଭଳି ତାଙ୍କୁ ସୁରକ୍ଷିତ କରିହେବ, ହେଲ୍ଥ ସର୍ଭିସେସକୁ କିଭଳି ସାଧାରଣ ଜନସ୍ୱାର୍ଥରେ ତାକୁ ଆମେ କହିପାରିବା ବଞ୍ଚେଇ ରଖିହେବ ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯୋଡି ହେଇଥିବା ସେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ବା ଶିଳ୍ପ ଶ୍ରମିକ ହୁଅନ୍ତୁ, ସେଇ କ୍ଷେତ୍ରରେ ଆମେ କହିପାରିବା କିଛିଟା କୋହଳ ଆମେ ଏଇ ମାର୍ଗଦର୍ଶିକା ବା ଗାଇଡଲାଇନରେ ଦେଖୁଛୁ। ଏବଂ ଗୋଟେ କଥା ଆମେ ଆଶା କରିବା, ଏଇ ଯୋଉ ଗାଇଡଲାଇନ୍ସରେ ଯାହା କିଛି ରହିଛି ସାଧାରଣ ଜନତା ମାନଙ୍କ ପାଇଁ, ଯେମିତି କୃଷକଙ୍କ କଥା କୁହନ୍ତୁ, ହେଲ୍ଥ ସେକ୍ଟର ଯୋଉଟା ଅତ୍ୟାବଶ୍ୟକ ତା କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ନିଶ୍ଚିତ ଭାବରେ ଆମେ ଗୋଟେ କଥା ଆଶା କରିପାରିବା ଯେ କିଛିଟା ଗତିଶୀଳତା ରହିବ, ଯୋଉ ଗତିଶୀଳତା ଆମର ଅର୍ଥନୈତିକ କ୍ଷେତ୍ରରେ ଦରକାର, ଯୋଉ ଗତିଶୀଳତା ଆମର ସ୍ୱାସ୍ଥ୍ୟ ସମ୍ପଦକୁ ସୁରକ୍ଷା କରିବା ଦରକାର, ଯୋଉ ଗତିଶୀଳତା ଆମର ଶିଳ୍ପ ଜଗତର ସ୍ୱାସ୍ଥ୍ୟକୁ ଠିକ ରଖିବା ଦରକାର। କିଛିଟା ଆମେ କହିପାରିବା ଯେ ଗୋଟେ ଏଠି ଆପଣ ଦେଖିବେ ଗୋଟେ ମିଡିଲ ପାଥ ନେଇଛନ୍ତି। ଗୋଟେ ପଟରେ ଯେ ଆମର ଯାହା ଆବଶ୍ୟକ ରହିଛି, ଯୋଉ ସତର୍କତାମୂଳକ ପଦକ୍ଷେପ ରହିଛି ନବା କଥା, କରୋନା ସଂକ୍ରମଣକୁ ରୋକିବା କଥା, ସେ ପଦକ୍ଷେପ ନିଆଯାଇଥିଲା ବେଳେ ଅପର ପକ୍ଷରେ ଜୀବିକାକୁ ସୁରକ୍ଷା କରିବା ପାଇଁ ଯେତେ ସମ୍ଭବ କୋହଳ ନୀତି ଆପଣେଇବା ଦରକାର, ତାହାକୁ ଏ ମାର୍ଗଦର୍ଶିତାରେ ଆମେ କହିପାରିବା ତା ମାର୍ଗଦର୍ଶିତାରେ ସମ୍ପୂର୍ଣ୍ଣ ଭାବେ ପ୍ରତିଫଳିତ ହେଇଛି।
ଏବଂ ଶ୍ରୀଯୁକ୍ତ ସାହୁ, କୋହଳ ସେତିକି ବେଳେ କରାଯିବ ଲକଡାଉନ କଟକଣାରେ ଯେତେବେଳେ ଲୋକେ ନିଜେ ସଚେତନ ହେବେ ବା ଏଇ ସପ୍ତାହଟା ଲୋକ ଯଦି ଅଧିକ ଲକଡାଉନ କଟକଣାକୁ ପାଳନ କରିବେ ଏବଂ ସେଇ ଅଞ୍ଚଳରେ ଯଦି ଭଲ ପ୍ରଦର୍ଶନ ରହୁଛି, ତାହେଲେ ଇଏ ସବୁକିଛି ଲୋକଙ୍କ ଉପରେ ହିଁ ଡିପେଣ୍ଡ କରୁଛି ଯେ ଆପଣ ଅଧିକ କଟକଣା ଭିତରେ ରହିବେ ନା କୋହଳ ଭିତରେ ରହିବେ।
ବିଲକୁଲ ପୂଜା, ଲୋକଙ୍କ ଉପରେ ସବୁ କିଛି ନିର୍ଭର କରୁଛି। କିନ୍ତୁ ଗୋଟେ ଅନୁଭୂତିରୁ କହୁଛି, ଆଜି ସକାଳୁ ବି ମୁଁ କିଛି ଜାଗା ବୁଲିକି ଦେଖୁଥିଲି। ତ ଆମେ ଯୋଉ ସରକାର ଟିକେ ସାମାନ୍ୟ କୋହଳ ହେଇଛନ୍ତି, କିନ୍ତୁ ଆଜି ବି ବହୁତ ଦୁଃଖର ସହିତ କହିବାକୁ ପଡୁଛି, କିଛି ଏରିଆକୁ ଯାଇଥିଲି, ଲୋକ ବାଇକରେ ଆସି ସଉଦା କରୁଛନ୍ତି, କାରରେ ବି ଆସିକି ସଉଦା ପତ୍ର କରୁଛନ୍ତି। ଏବଂ ସେଇଥିପାଇଁ ରାଜ୍ୟ ସରକାର ଆପଣ ଯଦି ଦେଖିବେ ଯେ ବରିଷ୍ଠ ପଦାଧିକାରୀ ମାନଙ୍କୁ, ଆଇଏଏସ୍ ଅଫିସର ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଲୋକ ଠିକ ଲକଡାଉନ ରେଗୁଲେସନ ମାଗୁଛନ୍ତି କି ନାହିଁ ଏବଂ ଯୋଉ ଅଞ୍ଚଳରେ ଯୋଉ ସର୍ଭିସେସ୍ ଠିକ ଭାବରେ ମିଳୁଛି କି ନାହିଁ। ସେଇଥିପାଇଁ ଦରକାର ପଡିଲା ଯେ ଲକଡାଉନ ରେଗୁଲେସନ୍ସକୁ ଏନଫୋର୍ସ କରିବା ପାଇଁ, ତାର ପରିପାଳନ ପାଇଁ, ତାର ଅନୁପାଳନ ପାଇଁ ଆଜି କିଛି ଆଇଏଏସ୍ ଅଫିସର ମାନଙ୍କୁ ଦାୟିତ୍ୱ ଦେବାକୁ ପଡ଼ିଲା। ତ ମୋଟାମୋଟି ଭାବରେ ଆମେ ଯଦି ସଚେତନ ନ ହେବା, ଲୋକମାନେ ଯଦି ସଚେତନ ନ ହେବେ, ଦୋଷ କାହାକୁ ଦେଇହେବନି। ଏଇ ଯୋଉ
ତାହେଲେ ଇଏ ଲକଡାଉନ କଟକଣା ଭିତରେ ଆମକୁ ଆହୁରି ଅନେକ ଦିନ ରହିବାକୁ ପଡ଼ିବ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତ ସବୁକିଛି ସାଧାରଣ ଜନତାଙ୍କ ଉପରେ ନିର୍ଭର କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।